ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଯଦି ଆପଣମାନେ ସ୍କିନ୍କୁ ଗୋଟେ ଦିନରେ ଆପଣମାନଙ୍କର ସ୍କିନ୍କୁ ହ୍ୱାଇଟ୍ ପଣ ଆଣିବା ପାଇଁ ଚାହୁଁଛନ୍ତି, ଗ୍ଲୋଇଂ ସ୍କିନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁ ସ୍କିନ୍କୁ ଟେନିଂ ପଏଣ୍ଟ ଦୂର କରିବ, ଆପଣମାନଙ୍କୁ ସ୍କିନ୍କୁ ଗ୍ଲାସ୍ ସ୍କିନ୍ ଆଣିବ, ଗ୍ଲୋଇଂ ଚେହେରା କରିବ, ତ ଫାଇନ୍ ଲାଇନ୍ସ ଦୂର କରିବ, ଆଣ୍ଟି ଏଜିଂ ଦୂର କରିବ, ଡାର୍କ ସ୍ପଟ୍ ଯେଉଁ ଛୋଟ ଛୋଟ ଡାର୍କ ସ୍ପଟ୍ ଥାଏ ସିଏ ବି ଦୂର କରିବ, କଳା ଯେଉଁ ଦାଗ ଥାଏ ବହୁତ ଦିନକର ପୁରୁଣାର ଥିବ ତାକୁ ଦୂର କରିବ। ତ ଏହି ରେମେଡ଼ି ଦ୍ୱାରା ତ ଆପଣମାନେ ଚିନ୍ତିତ ରହୁଥିବେ ବହୁତ ଦିନରୁ ପୁରୁଣା ଦାଗ କେମିତି ଦୂର କରିବା। ବହୁତ ସାରା ଟ୍ରିଟମେଣ୍ଟ କରିସାରିଥିବେ, ଡକ୍ଟର ପରାମର୍ଶ ହଉ, ହୋମମେଡ଼୍ ହଉ, ମାନେ କ୍ରିମ୍ ହଉ, ଯାହା ବି ପାର୍ଲର ହଉ, ସମସ୍ତଙ୍କ ସହିତ ଟ୍ରିଟମେଣ୍ଟ ସରିଯାଇଥିବ। ତ ଆଜି ବହୁତ ଏଇ ଯେଉଁ ରେମେଡ଼ି ତିଆରି କରିବି, ତ ବହୁତ ଦିନ ପୁରୁଣା ଦାଗ ବି ଆପଣମାନଙ୍କର ଦୂର ହେଇଯିବ। ତ କ'ଣ ସେ ରେମେଡ଼ି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ପ୍ରଥମେ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗୋଟେ କିଛି ବାଉଲ୍ ନେଇ ଆସିଛି। ଆପଣମାନେ ଯେକୌଣସି ବାଉଲ୍ ଗୋଟେ ନେଇ ଆସିବେ। ଏଇ ରେମେଡ଼ିକୁ ତିଆରି କରିବା ପାଇଁ ଆପଣମାନଙ୍କୁ କିଛି ଟାଇମ୍ ବାହାର କରିବା ପାଇଁ ପଡ଼ିବନି କି ବେଶୀ ସମୟ ଦରକାର ବି ହେବ ନାହିଁ। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ପ୍ରଥମେ ତ ମୁଁ ଏଠି ବାଉଲ୍ ନେଇ ଆସିଛି। ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ବେସନ। ବେସନରେ ଆପଣମାନେ ଫାଇଦା ତ ଜାଣିଥିବେ, ବହୁତ ପ୍ରକାର ପକେଇଛି ବି ଭିଡ଼ିଓ, ଆଉ ମାନେ ବହୁତ ବି ଜଣେ ବି ଜାଣିଥିବେ ବେସନର ବେନିଫିଟ୍ କ'ଣ। ଯେମିତିକି ଆପଣମାନଙ୍କର ସ୍କିନ୍କୁ ବ୍ରାଇଟନିଂ କରିବ, ସ୍କିନ୍ ଯଦି ଆପଣମାନଙ୍କର ବ୍ଲାକ୍ ଅଛି ସିଏ ହ୍ୱାଇଟନିଂ କରିବ, ଯଦି ଆପଣମାନଙ୍କର ଯାହା ବି ପିମ୍ପଲ୍ସ ଅଛି ସିଏ ବି ଦୂର କରିବ। ବେସନ ଆପଣମାନେ ମାନେ ଯାହାକୁ ଘରେ ପକୁଡ଼ିର ଖାଉଛନ୍ତି ସେଇ ବେସନ ହିଁ ନେବେ। ସେଥିରେ ଆମେ ମିଶାଇବା କ'ଣ ନା ମଇଦା। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ମଇଦା। ତ ମଇଦା ବି ଆପଣମାନଙ୍କ ଘରେ ସହଜରେ ବାହାରି ପଡ଼ିବ। ମଇଦା ବି ଆମ ସ୍କିନ୍କୁ ଗୋଟେ ସିଲ୍କି ରଖିବ, ସାଇନିଂ କରିବ, ଗୋଟେ ମାନେ ସ୍କିନ୍ର ଗୋଟେ ଗ୍ଲୋଇଂ ଆଣିବ। ତ ନିହାତି ଭାବରେ ଏଡ଼୍ କରିବେ ମଇଦାକୁ। ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ନେଲି ବେସନ ଗୋଟେ ଚାମଚ ନେଇଛି, ଆପଣମାନଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସେକେଣ୍ଡ ହେଉଛି ମଇଦା। ଥାର୍ଡ଼ରେ ମୁଁ ନେଇଛି ଏଠି କଞ୍ଚା କ୍ଷୀର। ଆପଣମାନଙ୍କ ପାଖରେ ଥିବ, ନାହିଁ ଯଦି ଟିକେ କଲେକ୍ସନ୍ କରିଦେବେ। କଞ୍ଚା କ୍ଷୀର ଆମ ଫେସ୍ ପାଇଁ ବହୁତ ସୁନ୍ଦର। ଏଇ ତିନୋଟି ଜିନିଷ ଯେଉଁ ମୁଁ ଏଠି ମିକ୍ସ କରିଛି ନା, ଇଏ ଆମ ସ୍କିନ୍କୁ ଗୋଟେ ଗୋରାପଣ ଆଣିବା ପାଇଁ ଏଇ ତିନୋଟି ସାମଗ୍ରୀ ନିହାତି ଆବଶ୍ୟକ। ତ ଆପଣମାନେ ଜାଣିପାରୁଥିବେ, ମୁଁ ତ ସବୁ ମାନେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ବି ଅଛି। ତ ମାନେ ଯେଉଁ ସ୍କିନ୍ ପାଇଁ, ଯେଉଁ ମାନେ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ସ୍କିନ୍ର ସବୁ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ହୁଏ। ତ ସେଥିପାଇଁ ଆପଣମାନଙ୍କୁ ଏଇସବୁ ଜିନିଷ ଦରକାର ହେବ। ଥାର୍ଡ଼ରେ ଆମେ ଯେଉଁ ନେଲେ କଞ୍ଚା କ୍ଷୀର, ସିଏ ବି ଆପଣମାନଙ୍କ ପାଖରେ ମିଳିଯିବ। ଯଦି ନାହିଁ ମୋତେ କମେଣ୍ଟ କରିବେ, ମୁଁ କ'ଣ ଆଉ କିଛି ସମସ୍ୟା ଯଦି ଆପଣମାନଙ୍କୁ ଦୂର କରିବି କହିପାରିବି। ତା ବଦଳରେ ଯଦି କ୍ଷୀର ବଦଳରେ ଆଉ କ'ଣ ନେଇପାରିବେ ମୁଁ କହିବି ପାରିବି କମେଣ୍ଟ କଲେ। ତାପରେ ଆମେ ନେବା ଏଠି ଟମାଟୋ। ଟମାଟୋ ରସ ଆମ ସ୍କିନ୍କୁ ଟେନିଂ ପଏଣ୍ଟକୁ ଦୂର କରିବ, ସ୍କିନ୍କୁ ଗୋଟେ ହାଇଡ୍ରେଟ୍ ରଖିବ। ସ୍କିନ୍ର ଯଦି ଆପଣମାନଙ୍କର ଡାର୍କ ସ୍ପଟ୍ ରହୁଛି, କଳା କଳା ଦାଗ ରହୁଛି, ସିଏ ଆମ ସ୍କିନ୍କୁ ଦୂର କରିବ। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ଫେସ୍ରେ ଲଗେଇବା।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଠି ପେଷ୍ଟକୁ ଘେନି ଆସିଛି। ତ ଆମେ ଫେସ୍ ଏମିତି କ୍ଲିନ୍ କରିଦେବା, ତାପରେ ଏମିତି ଲଗେଇବା, ଯାହାଫଳରେ କି ଆପଣମାନଙ୍କର ଫେସ୍ରେ ଯାହା ବି ଡର୍ଟି ସ୍କିନ୍ ଥିବ, ଡଟ୍ ସ୍ପଟ୍ ମାନେ ଡାର୍କ ସ୍ପଟ୍ ଥିବ, ଡଟ୍ ଡଟ୍ ସବୁ କଳା ଦାଗ ଥିବ, ରିଙ୍କଲ୍ସ ଥିବ, ଡାର୍କ, ତ ଏଇଭଳି ଭାବରେ ସବୁ ଆଡ଼େ ଲଗେଇଦେବେ। ଆମର ଯେଉଁ ବେଶ କରି ଆଖି କଳା ଦାଗ ଦୂର ହେବ, ଡାର୍କ ସର୍କଲ୍ ଯେଉଁ ରହିଛି, ଆଖିରେ କଳା ଦାଗ, ସେଇ ସବୁ ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ। ଆର ଫାଇଦା ଆଉ ମୁହଁ ଗୋଟେ ସିଲ୍କି ସାଇନିଂ ଭଳିଆ ଆପଣମାନଙ୍କର ଫେସ୍ ଗୋଟେ ପାଇବେ। ଯେହେତୁ ଏଥିରେ ମଇଦାର ଅଂଶ ଅଛି, ତ ସିଲ୍କି ସାଇନିଂ ଭଳିଆ ରହିବ। ଆଉ ବିଲାତିର ଗୁଣ ହେଉଛି ଆପଣମାନଙ୍କର ଟେନିଂ ପଏଣ୍ଟକୁ ଦୂର କରିବ, କଳା କଳା ଦାଗ ଦୂର କରିବ, କଳା କଳା ସ୍ପଟ୍ ଦୂର କରିବ। ଟେନିଂ ଯେଉଁ କଳା ମାନେ ମେଞ୍ଚେ ମେଞ୍ଚେ ଏମିତି ଗାଲ ଜାଗାରେ ଓଠ ପରସେଣ୍ଟରେ ଥାଏ, ସିଏ ଦୂର କରିବ। ହେଲା, ତ ଏଇ ପ୍ରୋସେସ୍ର ଆକୁ ଲଗେଇଦେବା। ଲଗେଇ ଦେଇକି ମସାଜ କରିବା। ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଆଉ ଏଇ ସିଜନରେ ଆପଣମାନଙ୍କର ଫେସ୍କୁ ଗ୍ଲୋଇଂ କରିବା ଯଦି ଚାହୁଁଛନ୍ତି, ଗ୍ଲୋଇଂ କରିବା ପାଇଁ ଯଦି ଚାହୁଁଛନ୍ତି, ତ ନିହାତି ଏଇ ରେମେଡ଼ିକୁ ଫଲୋ କରନ୍ତୁ। ଆଉ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଇ କରନ୍ତୁ। ବାରମ୍ବାର ମୁଁ ସବୁବେଳେ କହୁଛି, ସବୁବେଳେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଭଳି ଭାବରେ ସବୁଯାକ ଆମେ ଫେସ୍ରେ ସବୁଆଡ଼େ ଲଗେଇଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ତ ୟାକୁ ଆପଣମାନେ ବେକରେ ବି ଲଗେଇ ପାରିବେ। ବେକରେ ଆମର ବି କଳା କଳା ଦାଗ ଯେଉଁ ସବୁ ଥାଏ, ଟିକେ ଏକ୍ସଟ୍ରା କ୍ୱାଣ୍ଟିଟି କରିଦେବେ, ବେକରେ ବି ଲଗେଇଦେବେ। ବେକ ଆଉ ଫେସ୍ ଆପଣମାନଙ୍କର ମୁହଁ ଅଲଗା ଅଲଗା ଦେଖିଲେ ଭଲ ଦେଖାଯିବ ନାହିଁ। ତ ଆପଣମାନେ ଆକୁ ସବୁଆଡ଼େ ଲଗେଇ ପାରିବେ। ଏଠି ଦେଖନ୍ତୁ, ଫିନିଶ୍ ହେଇଗଲା। ସବୁଆଡ଼େ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଯେଉଁ ଟମାଟୋରେ ଆମେ ମସାଜ କରିବା ଫେସ୍କୁ। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଏଠି ଶୁଖିଯାଇଛି, ଦେଖନ୍ତୁ, ଅଧା ଶୁଖିଯାଇଛି। ଆମେ ଯେଉଁ ଟମାଟୋର ରସ ବାହାର କରିଥିଲେ, ସେଇ ଟମାଟୋରେ ଆମେ ଆଉଥରେ ଫେସ୍କୁ ମସାଜ କରିବା। କାହିଁକିନା ମସାଜ କରିବା ଦ୍ୱାରା ଆମ ଫେସ୍ ଟାଇଟନିଂ ରହିବ, ଡାର୍କ ସ୍ପଟ୍ ଦୂର ହେବ, ଟ୍ୟାନିଂ ପଏଣ୍ଟ ଦୂର ହେବ, ସବୁ ସମସ୍ୟା ସମାଧାନ ହେବ। ନଚେତ ମସାଜ ନ କଲେ ଆମର ଫେସ୍ରେ ଯେଉଁ ପ୍ୟାକ୍ ଗୁଡ଼ାକ କିଛି ଏବଜର୍ବ କରିବନି। ଆମେ ତ ସାଙ୍ଗେ ସାଙ୍ଗେ ଲଗେଇଲେ ସାଙ୍ଗେ ସାଙ୍ଗେ କାଢ଼ିଦେବା କି ପୋଛିଦେବା। ତ ମସାଜ କଲେ ଆମ ଫେସ୍ରେ ସେଇଗୁଡ଼ା ସବୁ ମିଶିଯିବ। ମିଶିବା ପରେ ଆମର ରେଜଲ୍ଟଟି ଭଲ ଦେଖାଯିବ। ତ ଏମିତି କରିକି ସବୁଆଡ଼େ ସେଇ ମସାଜ, ଏଇ ଟମାଟୋରେ ହିଁ, କିଛି ଫିଙ୍ଗିବାର ନାହିଁ, ନଷ୍ଟ କରିବାର ନାହିଁ। ତ ସେଇ ଟମାଟୋରେ କି ଆମେ ମସାଜ କରିଦେବା। ହେଲା, ବହୁତ ସୁନ୍ଦର ଫେସ୍ ଆପଣମାନଙ୍କର, ଟ୍ୟାନିଂ ପଏଣ୍ଟ ଦୂର ହେବ। ଏଇ ଖରା ଦିନରେ ଆପଣମାନଙ୍କର ଜଳୀୟ ଅଂଶ ଜିନିଷ ଟିକେ, ମାନେ ସବୁବେଳେ ପାନୀୟ ଅଂଶ ଟିକେ ଅଧିକ ପିଇବେ ଆଉ ଫେସ୍ରେ ଟାଇଟିଂ କରିବେ, ଠିକ୍ ରହିବ ଆପଣମାନଙ୍କ ଫେସ୍। ଆଉ ଇଆଡ଼ୁ ସିଆଡ଼ୁ ପାର୍ଲର ଯିବା ପାଇଁ ପଡ଼ିବନି କି ନାମୀ ଦାମୀ ବ୍ରାଣ୍ଡେଡ଼ ଜିନିଷ କ୍ରିମ୍ ଲଗାଇବା ପାଇଁ ପଡ଼ିବନି, ଯଦି ଆପଣମାନେ ହୋମମେଡ଼୍। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା ଟିକେ ପୁସ୍ କରିଦେବେ ଟମାଟୋକୁ, ଏମିତି ଭଲ ଭାବରେ ମସାଜ କରିକି ଫେସ୍କୁ ନର୍ମାଲ୍ ୱାଟରରେ ଧୋଇଦେବେ। ତ ମୋର ବର୍ତ୍ତମାନ ମସାଜ ହେଇଗଲା। ତ ମୁଁ ବର୍ତ୍ତମାନ ପାଣିରେ ଧୋଇ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଫେସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଏଠି ଭଲ ଭାବରେ ଫେସ୍କୁ ଧୋଇ ଆସିଛି ଆଉ ପୋଛିଦେବା। ତ ଦେଖିପାରୁଥିବେ, ମୋ ଫେସ୍ ପୁରା କେତେ କ୍ଲିନ୍ ଦେଖାଯାଉଛି, କେତେ ପରିଷ୍କାର ଦେଖାଯାଉଛି, କେତେ ପୁରାପୁରି ସିଲ୍କି ସାଇନିଂ ଦେଖାଯାଉଛି। ତ ଆରାମସେ ଆପଣମାନେ ଘରେ ହିଁ ଏ ଜିନିଷ ସବୁ ବାହାର କରିକି ଆପଣମାନେ ଫେସ୍ରେ ଗୋଟେ ଭଲ ରେଜଲ୍ଟ ପାଇଯିବେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରୋସେସଟିକୁ ଫଲୋ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ, ଟିକେ ଯଦି ଆପଣମାନଙ୍କୁ ଡ୍ରାଏ ଡ୍ରାଏ ଲାଗୁଥିବ, ତ ନିହାତି ଭାବରେ ଟିକେ ଏଲୋଭେରା ଜେଲ୍ ଟିକେ ଏମିତି ଫେସ୍ରେ ଲଗେଇଦେବେ। ଏମିତି ଡ୍ରାଏ ଟିକେ ଲାଗିବ, ଯେହେତୁ ଆମେ ବେସନ ଅଟା ଦେଇଛେ, ଟିକେ ଡ୍ରାଏ ଲାଗିବ। ତାପରେ ଆମେ ଏଠି ଏଲୋଭେରା ଜେଲ୍ ଟିକେ ଫେସ୍ରେ ଲଗେଇଦେଲେ ଆମ ମସାଜ ଭଲ ଭାବରେ ମସାଜ କ୍ରିମ୍ ଟିକେ ଲଗେଇଲା ଭଳିଆ ଲାଗିବ ଆଉ ପୁରାପୁରି ଡ୍ରାଇନେସ୍ ଖତମ ହେଇଯିବ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଟିକେ ଭଲସେ ବୁଝିଥିବେ ଆଉ ଆପ୍ଲାଏ ମଧ୍ୟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ନିହାତି ଭାବରେ ଏଇ ହୋମମେଡ଼୍କୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ସ୍କିନ୍କୁ ଠିକ୍ କରନ୍ତୁ। ଯଦି ଆପଣମାନଙ୍କର ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଏଇ ରେମେଡ଼ିକୁ ଫଲୋ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।